ନମସ୍କାର। ପଢ଼ିବା, ହସି ହସି ଗଡ଼ିବା, ହସର ପେଡ଼ିମନୋରଞ୍ଜନର ଆଉ ଏକ ମାଧ୍ୟମ। ତେବେ ଥରୁଟିଏ ଦେଖିବାକୁ ଅନୁରୋଧ କରିବି। ବିଭିନ୍ନ ହସ କଥା, ବିଭିନ୍ନ ଶିକ୍ଷାପ୍ରଦ ତଥ୍ୟ ସହିତ ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ସାଦର ପ୍ରଣାମ। ହସର ପେଡ଼ିକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଯିବା ପ୍ରଥମ ହସ କଥାକୁ। ଦୁଇ ମଦୁଆ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ କହିଲା, ଜାଣିଛୁ ସାଙ୍ଗ, ଆଜି ମୋତେ ଯେତେ ମଶା କାମୁଡ଼ିବେ ସବୁ ମରିଯିବେ। ଦ୍ୱିତୀୟ ସାଙ୍ଗ ପଚାରିଲା, କାହିଁକି? ସେଠୁ ପ୍ରଥମ ମଦୁଆ କହିଲା, ଆରେ ମୁଁ ଗୋଟେ ନୂଆ ଉପାୟ ଗ୍ରହଣ କରିଛି, ମଶାଙ୍କର ପ୍ରତିଶୋଧ ନେବି। ସେଇଠୁ ଦ୍ୱିତୀୟ ମଦୁଆ ପଚାରିଲା, କେମିତି? ନା, ପ୍ରଥମ ମଦୁଆ କହିଲା, ଆଜି ମୁଁ ବିଷ ପିଇ ଦେଇଛି, ମୋତେ ଯେତେ ମଶା କାମୁଡ଼ିବେ ସବୁ ମରିଯିବେ। ଏଇ ଥିଲା ପ୍ରଥମ ହସ କଥା। ତେବେ ନିବେଦନ କରିବି, ଯଦି ମନପସନ୍ଦର ହୋଇଥାଏ ଲାଇକ୍ଟିଏ ନିଶ୍ଚିତ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯିବା ଦ୍ୱିତୀୟ ହସ କଥାକୁ। ବ୍ରାହ୍ମଣ ଓ ଜଣେ ଭକ୍ତ ମଧ୍ୟରେ ଆଲୋଚନା। ବ୍ରାହ୍ମଣ କହୁଛନ୍ତି, ମନ୍ଦିରରେ ଧୂପକାଠି ଜାଳିବାର ମହତ୍ତ୍ୱ କ'ଣ? ସେଠୁ ଭକ୍ତ କହୁଛି, ଆପଣ ତ ଜାଣନ୍ତି ଦେବତାମାନେ ତାଙ୍କର ସବୁ ହାତରେ ଅସ୍ତ୍ରଶସ୍ତ୍ର ଧରିଥାନ୍ତି। ସେଇଠୁ ବ୍ରାହ୍ମଣ କହିଲେ, ତ ଅସୁବିଧା କ'ଣ? ଭକ୍ତ କହିଲେ, ଏଣୁ ସେମାନେ ହାତରେ ମଶା ଖେଦି ପାରନ୍ତି ନାହିଁ। ଦେବତାମାନେ ଅସ୍ତ୍ରଶସ୍ତ୍ର ଧରିଥିବାରୁ ହାତରେ ମଶା ଖେଦି ପାରନ୍ତି ନାହିଁ, ଏଣୁ ଆମେ ଧୂପ ଲଗାଇ ମଶାମାନଙ୍କୁ ଘଉଡ଼ାଇ ଦେଉ। ଏଇ ଥିଲା ଏଇ ଭିଡ଼ିଓଟିର ଦ୍ୱିତୀୟ ହସ କଥା। ଆଶା କରୁଛି ଭଲ ଲାଗିଥିବ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା, ଜଣେ ପିଲା ସାଇକେଲ ଦୋକାନୀକୁ ଯାଇ କହିଲା। ପିଲା କହିଲା, ଆଜ୍ଞା, ସାଇକେଲ କିଣିଲା ବେଳେ ଆପଣ କହିଥିଲେ ବର୍ଷକ ମଧ୍ୟରେ ଯାହା ଭାଙ୍ଗିବ ମାଗଣା ମରାମତି କରିଦେବେ। ସେଇଠୁ ଦୋକାନୀ କହିଲା, କ'ଣ ଭାଙ୍ଗିଛି କୁହ? ପିଲାଟି କହିଲା, ଆଜ୍ଞା, ମୋ ସାଇକେଲର ବାମ ପେଡ଼େଲ ଆଉ ମୋର 2ଟା ଦାନ୍ତ ଭାଙ୍ଗି ଯାଇଛି। ଏଇ ଥିଲା ଏ ଭିଡ଼ିଓଟିର ଆଉ ଏକ ହସ କଥା। ତେବେ ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନପସନ୍ଦ ରହିଥାଏ ଲାଇକ୍ଟେ ନିଶ୍ଚିତ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଏହିଭଳି ବିଭିନ୍ନ ପ୍ରକାର ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା ଦୁଇ ସାଙ୍ଗ ମଧ୍ୟରେ କଥାବାର୍ତ୍ତା। ପ୍ରଥମ ସାଙ୍ଗ କହୁଛି, ଆରେ ସାଙ୍ଗ, ତୁ କେବେ ପରଟା ଖାଇଛୁ? ସେଇଠୁ ଦ୍ୱିତୀୟ ସାଙ୍ଗ କହିଲା, ହଁ, ପରଟା ଖାଇଛି। ସେଇଠୁ ପ୍ରଥମ ସାଙ୍ଗ କହୁଛି, ଆରେ ତୁ ପରର ଅଟା କାହିଁକି ଖାଉଛୁ, ତୁମ ନିଜର ଅଟା ନାହିଁ କି? ଏଇ ଥିଲା ଏଇ ଭିଡ଼ିଓଟିର ଶେଷ ହସ କଥା। ଆଶା କରୁଛି ଭଲ ଲାଗିଥିବ। ଏଣୁ ପୁଣି ଥରେ ନିବେଦନ କରିବି, ଲାଇକ୍ଟି ନିଶ୍ଚିତ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।